ନା, ଆପଣ ଯେମିତି କହିଲେ, ଖାଲି ଆର୍ ଭ୍ୟାଲ୍ୟୁ ନୁହଁ, ଆର୍ ଭ୍ୟାଲ୍ୟୁକୁ ନେବା, ଆମେ ଆଡ଼ମିସନ୍ ରେଟ୍କୁ ନେବା, ପଜିଟିଭିଟି ସାଙ୍ଗରେ ତାକୁ ତୁଳନା କରି ଆମର ଆଭେଲେବଲ୍ ବେଡ଼୍ ଅକୁପାନ୍ସି ରେଟ୍ କେତେ ରହୁଛି ତାକୁ ଯଦି ଦେଖିବା, ମୋଟାମୋଟି ଆମ ରାଜ୍ୟର ସ୍ଥିତି ଭଲ ଅଛି ଆଉ ଧୀରେ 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 ସଂକ୍ରମଣ ଖସୁଛି। ଆପଣ ଯେଉଁଟା କହିଲେ ଏ ଯେଉଁ ଡେଥ୍ କଥା, ଆପଣ ଗୋଟେ ସେଟା ଗୋଟେ ନର୍ମାଲ ଜିନିଷ। ଯେତେବେଳେ ପିକ୍ ହୁଏ, ପିକ୍ର 3 ସପ୍ତାହ 4 ସପ୍ତାହ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ପିକ୍ ଟାଇମ୍ରେ ଆଡ଼ମିସନ୍ ରେଟ୍ ବଢ଼େ। ଆଉ ସେଇମାନଙ୍କ ଭିତରୁ ଯଦି ଆମେ ଦେଖିବା, ପରିସଂଖ୍ୟାନ ଦେଖିବା, ଆମର ଭେଣ୍ଟିଲେଟରରେ ଅଛନ୍ତି, ଆଇସିୟୁରେ ଅଛନ୍ତି। କାରଣ ଆଇସିୟୁ ଭେଣ୍ଟିଲେଟରରେ ଯେଉଁମାନେ ଥାଆନ୍ତି, ସେଠି ନିଶ୍ଚୟ ମୋର୍ଟାଲିଟି ରେଟ୍ ଭେଣ୍ଟିଲେଟରରେ ଯେଉଁମାନେ ଅଛନ୍ତି ସେମାନଙ୍କର ପାଖାପାଖି 55ରୁ 60%, ଆଇସିୟୁରେ ଯେଉଁମାନେ ଅଛନ୍ତି ସେମାନଙ୍କର ପାଖାପାଖି ରାଉଣ୍ଡ 25ରୁ 30% ମୋର୍ଟାଲିଟି ରହିବାର ଆଶଙ୍କା ଅଛି। ତେଣୁ ଏ ଯେଉଁ ଡେଥ୍ ଯେଉଁଟା କହୁଛନ୍ତି, ଆପଣମାନେ ଭଲ କରି ଜାଣିଛନ୍ତି, ଏଇଟା ଗୋଟିଏ ଦିନର ଡେଥ୍ ନୁହଁ। ଗଲା ଆଜି ଯଦି 19ଟି ହେଲା, ସେଟା କାଲିର 19 ନୁହଁ, ଏଇଟା ବିଭିନ୍ନ ଦିନର ଡେଥ୍, ଯେଉଁଟା ଅଡ଼ିଟ୍ ହେଇକରି ବିଭିନ୍ନ ଜାଗାରୁ ଆସିଲା ପରେ ହିଁ ଆମେ ତାକୁ ରିପୋର୍ଟ କରୁଛୁ। ତେଣୁ ଆପଣ ଯେମିତି କହିଲେ, ମୋଟାମୋଟି ଦେଖିବା ଯଦି ଆମେ ଗୋଟେ ଭଲ ଷ୍ଟେଜ୍ରେ ଅଛେ। ଏଇଭଳି ସମସ୍ତେ ସମସ୍ତଙ୍କର ଦାୟିତ୍ୱ ନେଇକରି କାମ କରନ୍ତୁ, ଯେମିତିକି ଏଇ ଟ୍ରେଣ୍ଡଟା ଯେଉଁଟା ଡିକ୍ରିଜିଂ ଟ୍ରେଣ୍ଡ ରହିଛି, ସେଇଟା ଚାଲୁ ରହିବ। ନାଇଁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମେ ଯେତିକି ଯାକ ଡେଥ୍ ହେଇଛି ତାର ଆନାଲିସିସ୍ ନ କରିବା, ଜିନୋମିକ୍ ସିକ୍ୱେନ୍ସିଂ, ଆମେ ସେଟା କହିବା ଠିକ୍ ନୁହଁ। ଆମର ଚାଲିଛି, ତା ଦେହରେ ଆନାଲିସିସ୍ ଚାଲିଛି। ଯେଉଁମାନଙ୍କର ଭେରିଏଣ୍ଟ ଅଛି ତାଙ୍କ ଭିତରୁ କିଛି କେତେ ଡେଥ୍ ହେଇଛନ୍ତି, କ'ଣ ହେଇଛନ୍ତି, ଏଟା ଟିକେ ଟାଇମ୍ ଲାଗିବ ସେ ପରିସଂଖ୍ୟାନ ଦେବାକୁ। ଦୟାକରି ଉପପ୍ରଜାତି ଡେଲିକ୍ରନ୍ ଉପରେ ଅଯଥା ଆତଙ୍କ ଖେଳାଇବା ନାହିଁ। ଏକ ନମ୍ବର, ବାରମ୍ବାର ଆମେ କହି ଆସୁଛୁ, ଏଇଟା ହେଉଛି କୋଭିଡ଼, ଯେଉଁଟା ମଣିଷ ଦେହରେ ଯେଉଁଟା ଏଫେକ୍ଟ ଦେଉଛି। ଯେହେତୁ ଓମିକ୍ରନ୍ର ଟ୍ରାନ୍ସମିସିବିଲିଟି ହାଇ ଥିଲା, ଚାରିଆଡ଼େ ଇନଫେକ୍ସନ୍ ବଢ଼ିଲା। ତାପରେ ଯେତେ ଆମେ କଲେ, ଯେତେ ପର୍ଯ୍ୟନ୍ତ ପୁରା ଡିଟେଲ ଆନାଲିସିସ୍ ଡାଟା ଆସିନାହିଁ, ସେଗୁଡ଼ାକ ଡିସ୍କସନ୍ କଲେ ଆତଙ୍କ ବଢ଼ିବ। ଆମେ ଗୋଟିଏ ଜିନିଷ ଜାଣିଥିବା ଯେ କୋଭିଡ଼ ଯେଉଁ ପ୍ରକାର ପ୍ରଜାତି ଉପପ୍ରଜାତି ହଉ, ସେଇଗୁଡ଼ାକ ହେଉଛି କୋଭିଡ଼ ଅଣ୍ଡରରେ ହିଁ ଯିବ।